ବାହା ହେଲା ପରେ ଜଣେ ସ୍ୱାମୀ ସ୍ତ୍ରୀ ଲିଭିଂରେ ରହିବା ଛଡ଼ା ଆଉ କେମିତି କ'ଣ ତାକୁ କ'ଣ ଫୁଲ ଚନ୍ଦନ ଦେଇକି ପୂଜା କରା ହୁଏ କି? ଲକ୍ଷ୍ମୀପ୍ରିୟା ମୋ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ରହିଛି, ମୋର ଗୋଟେ ପିଲା ସେ ନଷ୍ଟ କରିଛି, ତା ପ୍ରେଗନେଣ୍ଟ ଟେଷ୍ଟ କିଟ୍ ବି ମୋ ପାଖରେ ଅଛି।
ଲୋକ
ନା ଲୋକ, ନା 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 ନା।
ଆପଣ ନିଜ ଝିଆରୀ?
ନା ନା, ସେ ତ ମୋ ନିଜ ଝିଆରୀ ନୁହେଁ, ସାଇ ପଡ଼ିଶା ଝିଆରୀ। କିନ୍ତୁ ଲୋକ ଭାବିଛନ୍ତି କ'ଣ ଶଳା ଝିଆରୀ ସହିତ ମାନେ ଖରାପ କାମ କରୁଛି, ଅମକେ କରୁଛି, ସମକେ କରୁଛି। କିନ୍ତୁ ଲୋକ ଭିତିରି କଥା କେହି ଜାଣିପାରୁନାହାନ୍ତି।
ମ୍ୟାରେଜ କଲା।
ଲାଷ୍ଟ ବେଳକୁ ମୁଁ ଭାବିଛି ସୁଇସାଇଡ୍ କରିବି, ଥାନାରେ ସୁଇସାଇଡ୍ କରିବି, ନହେଲେ ତ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସୁଇସାଇଡ୍ କରିବି। ନା ନା, ଆଉ ଗଙ୍ଗା ଗଲେ ଯେତିକି ଫଳ ପାଇଲି ସେତିକି, ଆଉ ଭାଇ ବାହାଘର ହେବାର ନାହିଁ। କାହିଁକି ନା ୟା ଭଳିଆ ଆଉ କିଏ ଜଣେ ଆସିବେ। ତେଣୁକରି ଠିକ୍ ମାନେ ଯେମିତି ରହିଛି ମୋ ମାନେ ସିଏ ଲକ୍ଷ୍ମୀପ୍ରିୟା ମିଶ୍ର ଏଇଭଳିଆ କେତେ ଟଙ୍କାଙ୍କୁ ବାହା ହେଉଥିବ, କେତେ ଟଙ୍କାଙ୍କୁ ଛାଡ଼ୁଥିବ। ମୋ 3 ଲକ୍ଷ ଟଙ୍କା ମୋତେ ଫେରେଇ ଦେ, ନହେଲେ ତତେ ତଳି ତଳାନ୍ତ କରିଦେବି। ଲକ୍ଷ୍ମୀପ୍ରିୟା ମିଶ୍ରକୁ ଯିଏ ମୋତେ ବାହା ହେଇଥିଲା ତାକୁ ଡାକୁଛନ୍ତି, କିନ୍ତୁ ତାକୁ ଡାକୁନାହାନ୍ତି, ଡାକୁଛନ୍ତି ନା ତାକୁ ଡାକୁନାହାନ୍ତି। ତାପରେ ବି ଲୋକ କମେଣ୍ଟରେ କହୁଛନ୍ତି ତୁ ଦାଦା ହେଇଛ, ଅମକେ କରିଛ, ସମକେ କରିଛ। ସେ ଯେଉଁ ଭାଷା କହିଛନ୍ତି ସେ ଭାଷା ଆଉ କହିହେବ ନାହିଁ କମେଣ୍ଟରେ। ଆପଣମାନେ ଏପର୍ଯ୍ୟନ୍ତ ସେଗୁଡ଼ାକ ସବୁ କରୁଛନ୍ତି, ଭାଇରାଲ କରୁଛନ୍ତି, କିନ୍ତୁ ସେଇ ଗୋଟିଏ କଥା ଦାଦା ଝିଆରୀରେ ସେଇଠି ମୁଁ ବ୍ଲେମ୍ ହେଇଥାଇପାରେ। ଯଦି ପଇସା କାରବାର ଲକ୍ଷ୍ମୀପ୍ରିୟା ମିଶ୍ର କରିନଥାନ୍ତା, ତାହେଲେ କ୍ୟାପିଟାଲ ଥାନା ଆଇଆଇସି ମୋତେ ସେଦିନ ଖରାପ ଭାଷାରେ ଗାଳିଗୁଲଜ କଲେ, ଶେଷରେ କହିଲେ ତମକୁ ଭିତରେ ପୁରେଇ ଦେବୁ। ତା ଅର୍ଥ କ'ଣ? ମାନେ ମୋ ନାଁ ମାନସ ପଣ୍ଡା। ପ୍ରଥମତଃ ଆପଣଙ୍କ ଗଣମାଧ୍ୟମକୁ ଭାଇ ଦୂର ଜୁହାର। କାହିଁ କହିଲେ ଗଣମାଧ୍ୟମ ଯେଉଁ ଭଳିଆ ପ୍ରଚାର ମୋ ନାଁରେ କଲା, ଏକରେ ତ ସିଏ ମୋ ନିଜ ଝିଆରୀ ନୁହେଁ, କହିଲେ କ'ଣ ନା ଦାଦା ଝିଆରୀ, ଯାହାଫଳରେ ମୁଁ ବଦନାମ ଗୋଟେ ହେଇଗଲି। ଦ୍ୱିତୀୟତଃ ହେଲା କ'ଣ ନା ଥାନାବାଲା ଡାକୁଛନ୍ତି, କିନ୍ତୁ ଡାକିକିରି କିଛି ବି ଆକ୍ସନ୍ ତା ପ୍ରତି ନେଉନାହାନ୍ତି। ଲକ୍ଷ୍ମୀପ୍ରିୟା ମିଶ୍ରକୁ ଯିଏ ମୋତେ ବାହା ହେଇଥିଲା ତାକୁ ଡାକୁଛନ୍ତି, କିନ୍ତୁ ତାକୁ ଡାକୁନାହାନ୍ତି, ଡାକୁଛନ୍ତି ନା ତାକୁ ଡାକୁନାହାନ୍ତି। ଗଲା ତାପରେ ତା ନାଁରେ ଆରେଷ୍ଟ ୱାରେଣ୍ଟ ରହିଲା ପରେ ବି ତାକୁ ଆରେଷ୍ଟ କରୁନାହାନ୍ତି। ତେଣୁ ମୁଁ ଭାବୁଛି ଇଏ କି ଭଳିଆ ନ୍ୟାୟ? ଗୋଟେ ପୁରୁଷକୁ ଏଠି ନ୍ୟାୟ ମିଳୁନାହିଁ, କିନ୍ତୁ ଗୋଟେ ଲେଡ଼ିଜ୍ ଯଦି ହେଇଥିଲା ସାଙ୍ଗେ ସାଙ୍ଗେ ତାକୁ ନ୍ୟାୟ ମିଳିଥାନ୍ତା, ହେଲା କି? ତାପରେ ବି ଲୋକ କମେଣ୍ଟରେ କହୁଛନ୍ତି ତୁ ଦାଦା ହେଇଛ, ଅମକେ କରିଛ, ସମକେ କରିଛ। ସେ ଯେଉଁ ଭାଷା କହିଛନ୍ତି ସେ ଭାଷା ଆଉ କହିହେବ ନାହିଁ କମେଣ୍ଟରେ, ଯାହାଫଳରେ ମୁଁ ବର୍ତ୍ତମାନ ମୁହଁ ଟେକିକି ବାଟ ଚାଲିପାରୁନାହିଁ। ମୋର ଗୋଟିଏ କଥା ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ କହିବାକୁ ଚାହୁଁଛି ଯେ ଲକ୍ଷ୍ମୀପ୍ରିୟା ମିଶ୍ର କେଉଁଦିନ କୋର୍ଟ ଫରୱାର୍ଡ଼ ହେବ, ଏଇଟା ମୁଁ ଚାହୁଁଛି। ଆପଣମାନେ ଏପର୍ଯ୍ୟନ୍ତ ସେଗୁଡ଼ାକ ସବୁ କରୁଛନ୍ତି, ଭାଇରାଲ କରୁଛନ୍ତି, କିନ୍ତୁ ସେଇ ଗୋଟିଏ କଥା ଦାଦା ଝିଆରୀରେ ସେଇଠି ମୁଁ ବ୍ଲେମ୍। ସତ କଥା ଆଜ୍ଞା, ମାନେ ନା ନା ନା, ସିରିୟସଲି ମୁଁ କହୁଛି ଆପଣଙ୍କୁ। ନା ଲୋକ, ନା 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 ନା।
ଆପଣ ନିଜ ଝିଆରୀ?
ନା ନା, ସେ ତ ମୋ ନିଜ ଝିଆରୀ ନୁହେଁ, ସାଇ ପଡ଼ିଶା ଝିଆରୀ। କିନ୍ତୁ ଲୋକ ଭାବିଛନ୍ତି କ'ଣ ଶଳା ଝିଆରୀ ସହିତ ମାନେ ଖରାପ କାମ କରୁଛି, ଅମକେ କରୁଛି, ସମକେ କରୁଛି। କିନ୍ତୁ ଲୋକ ଭିତିରି କଥା କେହି ଜାଣିପାରୁନାହାନ୍ତି।
ମ୍ୟାରେଜ କଲା।
ପୁଣି ସେଇ ଝିଆରୀ କଥା କହିଲା ମାନେ ଲୋକ ପୁଣି କମେଣ୍ଟରେ କହିବେ ଭାଇ ନାଇଁ ନା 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 ନା, ସିରିୟସ୍ ଶୁଣନ୍ତୁ ଭାଇ, ପୁଣି ସେଇ ଝିଆରୀ କଥା କହିଲା ମାନେ ପୁଣି ଲୋକ କହିବେ ଶଳା ପୁଣି ସେଇ ଦାଦା ଝିଆରୀ। ଏ ମାନେ ଏଗୁଡ଼ାକ ଆଶ୍ଚର୍ଯ୍ୟ, ମୋତେ ମାନେ ଖରାପ ଲାଗୁଛି, ମୋତେ ଏଗୁଡ଼ାକ ବାଇଟ୍ ଦେବା ମୋତେ ବି ଖରାପ ଲାଗୁଛି।
ଲକ୍ଷ୍ମୀପ୍ରିୟା କ'ଣ କରିଛନ୍ତି ଆପଣଙ୍କ ସାଙ୍ଗରେ ସେଇଟା କୁହନ୍ତୁ।
ଲକ୍ଷ୍ମୀପ୍ରିୟା ମୋ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ରହିଛି, ମୋର ଗୋଟେ ପିଲା ସେ ନଷ୍ଟ କରିଛି, ତା ପ୍ରେଗନେଣ୍ଟ ଟେଷ୍ଟ କିଟ୍ ବି ମୋ ପାଖରେ ଅଛି, ଯେଉଁଟାକି ଇନଭେଷ୍ଟିଗେସନ୍ ଯାଇଥିଲେ, ନୟାପଲ୍ଲୀ ଥାନା ବାଲା ଇନଭେଷ୍ଟିଗେସନ୍ ଯାଇଥିଲେ, କିନ୍ତୁ ତାର କିଛି ଆକ୍ସନ୍ ନେଲେ ନାହିଁ। ଦ୍ୱିତୀୟତଃ ମୁଁ କ୍ୟାପିଟାଲ ଥାନାରେ ଆସିକି ବାରମ୍ବାର ବାରମ୍ବାର ପହଞ୍ଚୁଛି, କିଛି ନେଉନାହାନ୍ତି। ତାପରେ ମଝିରେ ମୋତେ ଚାହା ଫୋପାଡ଼ିକି ମୋ ହାତ ଗୋଡ଼ ଫୋଟକା ପଡ଼ି ଯାଇଥିଲା, ହାତ ଗୋଡ଼ ଫୋଟକା ପଡ଼ିକି ମୋ ପୁରା ଟୋଟାଲ ମୁହଁ ଫୁହଁ ପଡ଼ି ଯାଇଥିଲା। ତାକୁ ବି ହେଉଛି କ୍ୟାପିଟାଲ ଥାନାରେ, ସରି, ନୟାପଲ୍ଲୀ ଥାନାରେ କହିଲି, ନୟାପଲ୍ଲୀ ଥାନା ବାଲା ତା ପ୍ରତି ବି କିଛି ଆକ୍ସନ୍ ନେଲେ ନାହିଁ। ତାପରେ ଆଇଜି ପାର୍କ ପାଖରେ 4-5 ଦିନ ତଳେ ଆଇଜି ପାର୍କ ପାଖରେ ମୋତେ ମାଡ଼ ହେଲା। ମାଡ଼ ହେଲା କ'ଣ, ଗୋଟେ ପିଲା ଆସିକି ବାଡ଼େଇଲା, କିନ୍ତୁ ତାପରେ ବି କିଛି ଆକ୍ସନ୍ ନେଉନାହାନ୍ତି। ମାନେ କିଭଳିଆ ପ୍ରହସନ ଚାଲିଛି ପୋଲିସ ପ୍ରଶାସନର, ଏଇଟା କିଭଳିଆ ପ୍ରହସନ? ପୋଲିସ ପ୍ରଶାସନ ବିଲକୁଲ କିଛି ଆରେଷ୍ଟ ତାକୁ କରୁନାହାନ୍ତି। ହେଇଥାଇପାରେ ଯଦି ପଇସା କାରବାର ଲକ୍ଷ୍ମୀପ୍ରିୟା ମିଶ୍ର କରିନଥାନ୍ତା, ତାହେଲେ କ୍ୟାପିଟାଲ ଥାନା ଆଇଆଇସି ମୋତେ ସେଦିନ ଖରାପ ଭାଷାରେ ଗାଳିଗୁଲଜ କଲେ, ଶେଷରେ କହିଲେ ତମକୁ ଭିତରେ ପୁରେଇ ଦେବୁ। ତା ଅର୍ଥ କ'ଣ? ମାନେ ଗୋଟେ ପୁରୁଷ ଲୋକ ଏଠି ନ୍ୟାୟ ପାଇପାରୁନାହିଁ, ପୁଣି ଗୋଟେ ଲେଡ଼ିଜ୍ଟେ ସାଙ୍ଗେ ସାଙ୍ଗେ ନ୍ୟାୟ ପାଇଯାଉଛି। ଏ କି ଭଳିଆ ପ୍ରହସନ? ମୁଁ ଶେଷ ମାନେ ଏମିତି ଚିନ୍ତା କରିଛି, ଲାଷ୍ଟ ବେଳକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି, ମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ଆମ ପାଇଁ କ'ଣ କିଛି ନ୍ୟାୟ ନାହିଁ କି?
ମୁଖ୍ୟମନ୍ତ୍ରୀ କ'ଣ ଏଇ କେସ୍ ଗୁଡ଼ା ଶୁଣିବେ?
କେମିତି ଶୁଣିବେ ନାହିଁ ମୁଖ୍ୟମନ୍ତ୍ରୀ? ମୁଁ ବି ସେ କଥା ବି ବାରମ୍ବାର ବାରମ୍ବାର ମୁଁ ମାନେ ହାଇକୋର୍ଟରେ କେସ୍ କରିଛି, କୋର୍ଟରେ କେସ୍ କରିଛି, ସବୁ ହେଲା ପରେ ବି ଥାନାବାଲା ଶୁଣୁନାହାନ୍ତି। ଶେଷ ମୁହୂର୍ତ୍ତରେ ଭାବୁଛି ମୁଖ୍ୟମନ୍ତ୍ରୀ ଶୁଣିବେ।
କଲା ପରେ ବି
ମୁଁ ସେଟା କହିପାରିବି ନାହିଁ, କାହିଁକି ନା ସେ ପଇସାରେ ବାନ୍ଧି ଦେଇପାରେ, ନହେଲେ ତା ପାଖରେ ଗୋଟେ ମାଷ୍ଟର ମାଇଣ୍ଡ କିଏ ଅଛି ଯାହାଫଳରେ ଏଇଭଳିଆ କରୁଛି। ମାନେ।
କିଏ ଗୋଟେ ପିଲାଟା ମାଷ୍ଟର ମାଇଣ୍ଡ ଥିବ ତାର ତ, ମାନେ ଝିଅ ପିଲା ନା, ସେ ଯଦି ଚାହିଁବେ କ'ଣ ନାହିଁ କ'ଣ କରିପକେଇବେ ନା, ସେଗୁଡ଼ା କହିବେ।
ପୁଅ ପିଲା କିଛି କରିପାରିବେ
ପୁଅ ପିଲା କିଛି କରିପାରିବେ ନା। ଆଜି ଗୋଟେ ସେଇ ଲକ୍ଷ୍ମୀପ୍ରିୟା ମିଶ୍ର ଯଦି ଥାନାରେ ବସିଥାନ୍ତା, ତାକୁ ମାନସ ପଣ୍ଡାକୁ ତୁରନ୍ତ ଆରେଷ୍ଟ କରନ୍ତୁ ବୋଲି ଥାନାବାଲା ସାଙ୍ଗେ ସାଙ୍ଗେ ମୋବାଇଲ ଟ୍ରାକ୍ କରିକି ଯାଇକି ଧରିକି ଆଣିଥାନ୍ତେ।
କାହାକୁ, ଆପଣଙ୍କୁ?
ହଁ, ଧରିକି ଆଣିଥାନ୍ତେ, ତାପରେ ଭିତରେ ପଶ ବୋଲି କହିଥାନ୍ତେ। ମୁଁ ନୁହେଁ, ମୋ ଭଳିଆ ଯେକୌଣସି ପୁଅ ପିଲା ଆଜି ଗୋଟେ ଝିଅ ଯଦି ଗୋଟେ ପୁଅ ପିଲା ନାଁରେ ମିଛ ରେପ୍ କେସ୍ ଦେଇଦେଲା କିମ୍ବା ମିଛ କେସ୍ ଦେଇଦେଲା, ସାଙ୍ଗେ ସାଙ୍ଗେ ତାକୁ ଆରେଷ୍ଟ କରିବେ। କିନ୍ତୁ ମୁଁ 3 ମାସ କାଳ ଦୌଡ଼ୁଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3 ମାସ କାଳ ଦୌଡ଼ିଲିଣି। ଥାନା ଏପଟେ କ୍ୟାପିଟାଲ ଥାନା, ସେପଟେ ନୟାପଲ୍ଲୀ ଥାନା, ସେପଟେ କୋର୍ଟ, ହାଇକୋର୍ଟ, ଏମିତି ଚାରିଆଡ଼େ ଦୌଡ଼ୁଛି, କିନ୍ତୁ ମୋର କିଛି ଉତ୍ତର ଆସୁନାହିଁ।
ଆଚ୍ଛା, ଆପଣ ତାଙ୍କ ବାହା
ବର୍ତ୍ତମାନ ଯୋଉ ପୁଅ
ଆଉ କ'ଣ ତାକୁ କ'ଣ କୁଣ୍ଢେଇ, ମାନେ କ'ଣ ତାକୁ ପୂଜା କରି ରଖୁଥିଲି? ତାକୁ କ'ଣ ପୂଜା କରି ରଖୁଥିଲି? ବାହା ହେଲା ପରେ ତାକୁ କ'ଣ ପୂଜା କରୁଥିଲି, ଫୁଲ ଚନ୍ଦନ ଦେଇକି ପୂଜା କରୁଥିଲି କି?
ଆଉ କଣ କରୁଥିଲେ?
ବାହା ହେଲା ପରେ ଜଣେ ସ୍ୱାମୀ ସ୍ତ୍ରୀ ଲିଭିଂରେ ରହିବା ଛଡ଼ା ଆଉ କେମିତି କ'ଣ ତାକୁ କ'ଣ ଫୁଲ ଚନ୍ଦନ ଦେଇକି ପୂଜା କରା ହୁଏ କି?
ଆଚ୍ଛା,
ଆପଣମାନେ କହୁଛନ୍ତି କେମିତି ମୋତେ?
ଆଜ୍ଞା, ଆପଣଙ୍କର
ଆଚ୍ଛା, ସେଥିରେ ଆପଣଙ୍କର ସ୍ତ୍ରୀ ପ୍ରେଗନେଣ୍ଟ ବି ହେଇଥିଲେ, ଆପଣ ଅଭିଯୋଗ କରୁଛନ୍ତି?
ହଁ, ପ୍ରେଗନେଣ୍ଟ ହେଇଥିଲା ସେ, ଯେହେତୁ ପିଲାନା ନଷ୍ଟ କରିଛି, ହେଲା କି, ତାର ପ୍ରମାଣ ମୋ ପାଖରେ ଅଛି, ତାର ସମସ୍ତ ପ୍ରମାଣ ମୋ ପାଖରେ ଅଛି, ତା ପାଉଁଜିଠୁ ଆରମ୍ଭ କରିକି।
ଆଜ୍ଞା, ଆପଣ ଦୁଇଟି ପୁଅ ଝିଅ ପାଇଁ ଆପଣ ଦ୍ୱିତୀୟ ବିବାହ କରିଥିଲେ ବୋଲି ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। ତ ବର୍ତ୍ତମାନ ସେ ପିଲାଙ୍କ ଅବସ୍ଥା କେମିତି କଣ ଅଛି?
ପିଲାଙ୍କ ଅବସ୍ଥା ଆଜ୍ଞା ମାନେ ଶୋଚନୀୟ। ପିଲା ତ ବର୍ତ୍ତମାନ ତ ମାନେ ଛୋଟ ଛୋଟ ଛୁଆ ଗୁଡ଼ାକ ନା, ଛୋଟ ଛୋଟ ଛୁଆ ଗୁଡ଼ାକ। ବର୍ତ୍ତମାନ ତ ମୁଁ ତ ଟୋଟାଲ ଆଜ୍ଞା ଖାଇବାକୁ ପାଉନାହିଁ। ସତ କଥା କହିବାକୁ ଗଲେ ମୁଁ ଖାଇବାକୁ ପାଉନାହିଁ। ବର୍ତ୍ତମାନ ଏଇ କେସ୍ରେ ମୁଁ ଖାଇବାକୁ ପାଉନାହିଁ। ଛୁଆ ପିଲା କ'ଣ ଖାଇବାକୁ ପାଇବେ? ଲାଷ୍ଟ ବେଳକୁ ମୁଁ ଭାବିଛି ସୁଇସାଇଡ଼ କରିବି, ଥାନାରେ ସୁଇସାଇଡ଼ କରିବି, ନହେଲେ ତ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସୁଇସାଇଡ଼ କରିବି। ଯଦି ଲକ୍ଷ୍ମୀପ୍ରିୟା ମିଶ୍ରକୁ 3 ଦିନ ଭିତରେ ତାକୁ କୋର୍ଟ ଫରୱାର୍ଡ଼ ନ କରନ୍ତି। କୋର୍ଟ ମୋଠୁ 3 ଲକ୍ଷ ଟଙ୍କା ଠକିକି ନେଇଛି।
ଆଚ୍ଛା, କେତେ ଟଙ୍କା ଆପଣଙ୍କୁ ଠକିକି ନେଇଛନ୍ତି? ଆପଣଙ୍କ ପାଖରେ ପ୍ରମାଣ ଅଛି କି?
ଯେ ସିଏ ଆପଣ ସେ ଠକିଲା କୋଉଠି ଯେ ଆପଣ ସ୍ତ୍ରୀ ହବ?
ବହୁତ ପ୍ରମାଣ ଅଛି ମୋ ପାଖରେ। ଆଜ୍ଞା, ସ୍ତ୍ରୀ ବୋଲି କ'ଣ ହେଉଛି, ଆଜି 20,000 ଦରକାର, କାଲି 30,000 ଦରକାର, କାଲି 50,000 ଦରକାର। ମୁଁ ତାକୁ ଚେକ୍ ଦେଇଛି ଏବଂ ତାକୁ ଫୋନ୍ପେରେ ଦେଇଛି ଏବଂ ତାକୁ କ୍ୟାସ୍ ବି ଦେଇଛି।
ତ ଆପଣ 3 ଲକ୍ଷ ଏତେ ବଡ଼ ଆମାଉଣ୍ଟ ଆପଣ କୋଉଠୁ ଆଣିଲେ?
ହିସାବ କଲେ ତ ଆଜ୍ଞା 3 ଲକ୍ଷ ଅଭାବ ହେବ। ନା, 3 ଲକ୍ଷ ଅଭାବ ମୋ ପାଖରେ। ଆଜ୍ଞା ଶୁଣନ୍ତୁ, ଏତେ ବଡ଼ ଆମାଉଣ୍ଟ ନୁହେଁ। ମୁଁ ଜଣେ ସିନେମା ପ୍ରଯୋଜକ ଥିଲି, ତାପରେ ମୁଁ ଜଣେ କର୍ମକାଣ୍ଡବିତ ବ୍ରାହ୍ମଣ ଥିଲି, କିନ୍ତୁ ବର୍ତ୍ତମାନ ବଦନାମ ହେଇଯାଇଛି। ବର୍ତ୍ତମାନ ମୋତେ ଆଜ୍ଞା ସମସ୍ତେ ଛି ଛାକର କରୁଛନ୍ତି, ମାନେ ମୋର ଯଜମାନ ମାନେ ବି ଛି ଛାକର କରୁଛନ୍ତି ଏବଂ ଅଲଗା ଲୋକମାନେ, ମୋର ସାଙ୍ଗସାଥିଠୁ ଆରମ୍ଭ କରିକି ମୋର ଦାଦା, ମାନେ ମୋ ରିଲେଟିଭ୍ସ ମାନେ ବି ମୋତେ ଛି ଛାକର କରୁଛନ୍ତି। ମୁଁ କ'ଣ ଚୋରି କରିଛି ନା ମର୍ଡ଼ର କରିଛି ନା କ'ଣ କରିଛି, ମୋତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ କହୁଛନ୍ତି ତୁ ଝିଆରୀଟାକୁ ବାହାରିଲା। ଆରେ ଝିଆରୀ କ'ଣ, ଲୋକ ସେତିକି ବୁଝିପାରୁନାହାନ୍ତି। ଝିଆରୀ ମାନେ ନିଜର ଯଦି ବ୍ଲଡ଼ ରିଲେସନ୍ ଥିବ କିମ୍ବା ଯଦି ପାଖାପାଖି କିଏ ଥିବ, ଦାଦା ବୋଲି ଡାକିଦେଲା ଝିଆରୀ। ଇଏ ତ ମୋ ଘର ପାଖର ନୁହେଁ କି ମୋ ରିଲେଟିଭ୍ସ ନୁହେଁ କି ନା, ଆଉ ଗଙ୍ଗା ଗଲେ ଯେତିକି ଫଳ ପାଇଲି ସେତିକି, ଆଉ ଭାଇ ବାହାଘର ହେବାର ନାହିଁ।
ତ ସେ କରିବେ।
କାହିଁକି ନା ୟା ଭଳିଆ ଆଉ କିଏ ଜଣେ ଆସିବେ। ତେଣୁକରି ଠିକ୍ ମାନେ ଯେମିତି ରହିଛି।
ଜଣେ ଆସିକି ଆପଣ କହିଲା ମ୍ୟାରେଜ କରିବେ ବୋଲି, ଗଣମାଧ୍ୟମରେ ଆପଣ ବହୁତ ଚର୍ଚ୍ଚିତ ଚେହେରା, ତ ଆପଣ
ନା, ଚର୍ଚ୍ଚିତ ଚେହେରା ହେଲେ ବି ଆଉ ଟୋଟାଲ କରିବାର ନାହିଁ।
ମ୍ୟାରେଜ କରିବେନି?
ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ପ୍ରେମ ଉପରୁ ଭରସା ଉଠିଗଲା ଆପଣଙ୍କର?
ପୁରା ଟୋଟାଲ ଉଠିଗଲା। ପ୍ରେମ ଉପରେ ଭରସା କ'ଣ, ପୁରା ଟୋଟାଲ ଉଠିଗଲା ମୋ। ମାନେ ସିଏ ଲକ୍ଷ୍ମୀପ୍ରିୟା ମିଶ୍ର ଏଇଭଳିଆ କେତେ ଟୋକାଙ୍କୁ ବାହା ହେଉଥିବ, କେତେ ଟୋକାଙ୍କୁ ଛାଡ଼ୁଥିବ। ସେ ତ ମୋତେ ଗୋଟେ କାଲି ମେସେଜ ଆସିଛି, ମେସେଜ ବି ମୁଁ ଆପଣଙ୍କୁ ଦେଖେଇବି। ତାର ଜଣେ ସାଙ୍ଗ ଜଣେ, ତାର ଭାଇ ବୋଲି କହୁଛି ତ ସାଙ୍ଗ ବୋଲି କହୁଛି ତ, ସିଏ ଡାଇରେକ୍ଟ କହୁଛି ଯେ ମାନସ ପଣ୍ଡା ପାଖରେ ମୁଁ ରହିବି ନାହିଁ। ଇରେ, କାହିଁକି ରହିବୁ ନାହିଁ ମାନସ ପଣ୍ଡା ପାଖରେ? ନା, ମାନସ ପଣ୍ଡା ମୋତେ ମାରିଦେବ। ଇରେ ଶଳା, ତୋତେ ମାରିଦେବି କେମିତି, କେଉଁ ହିସାବରେ ମାରିବି? ନା, ମାନସ ପଣ୍ଡା ପାଖକୁ ମୁଁ ଯିବି ନାହିଁ, ମାନସ ପଣ୍ଡା କାହିଁକି ସୋସିଆଲ ମିଡ଼ିଆରେ ଭାଇରାଲ କଲା, ତେଣୁକରି ଯିବି ନାହିଁ ମୁଁ। ଠିକ୍ ଅଛି, ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ କହୁଛି, ତୁ ମୋ ପାଖକୁ ଆସିବା ଦରକାର ନାହିଁ ଲକ୍ଷ୍ମୀପ୍ରିୟା ମିଶ୍ର। ମୋ 3 ଲକ୍ଷ ଟଙ୍କା ମୋତେ ଫେରେଇ ଦେ, ନହେଲେ ତତେ ତଳି ତଳାନ୍ତ କରିଦେବି। ଫାଇନାଲ କହୁଛି ତତେ, କୋର୍ଟକୁ ଘୋଷାରିକି ନେବି। ଯଦି ଶଳା କୋର୍ଟକୁ ଘୋଷାରିକି ନ ନେବି, ଶଳା ମୁଁ ବ୍ରାହ୍ମଣ ଛୁଆ ନୁହେଁ, ମୋଚି ଛୁଆ। ଏଇଟା ମୁଁ ପୁରା କହୁଛି ବାରମ୍ବାର ବାରମ୍ବାର, ତାକୁ ବାରମ୍ବାର ଆପଣଙ୍କ ଜରିଆରେ କହୁଛି, ଲକ୍ଷ୍ମୀପ୍ରିୟା ମିଶ୍ରକୁ ତୁରନ୍ତ କୋର୍ଟ ଫରୱାର୍ଡ଼ କରାଯାଉ ଏବଂ ଆପଣଙ୍କ ଜରିଆରେ କହୁଛି, ଥାନାବାଲା ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ।